ନମସ୍କାର। ଏଣିକି ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ହ୍ୱାଟ୍ସଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। 24 ଘଣ୍ଟିଆ ସେବା ଯୋଗାଇଦେବ ବିଭାଗ। ହ୍ୱାଟ୍ସଆପ୍ରେ ଗ୍ରହଣ କରାଯିବ ଜମିଜମା ବାବଦରେ ସବୁ ଅଭିଯୋଗ ଓ ଆବେଦନ। ଏପରିକି ରାଜସ୍ୱ ମନ୍ତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ସିଧାସଳଖ କରିପାରିବେ ଅଭିଯୋଗ। ଯଦି କୌଣସି ଅଧିକାରୀଙ୍କ ବିରୋଧରେ ଦୁର୍ନୀତିର ଅଭିଯୋଗ ଆସେ, ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ରାଜସ୍ୱ ବିଭାଗରେ ଦେଖନ୍ତୁ, ଗଲେ ପଇସା ମାଗିବେ। ତେଣୁ ଆମେ ଯେ ସେବା ଚାହୁଁଛି ସେ ତହସିଲ ଅଫିସ, ରାଜସ୍ୱ ଅଫିସକୁ ନ ଯାଉ, ସେଥିପାଇଁ ସବୁ ସେବା ଅନଲାଇନ୍ କରିଦେଲୁ। ଏବେ ଅଫିସକୁ ଯିବାକୁ ପଡ଼ୁନାହିଁ। ଭେଟିଲେ ସିନା ହାତ ଗୁଞ୍ଜା ମାଗିବେ। ଅନଲାଇନ୍ କଲା ପରେ ମଧ୍ୟ ବହୁତ ସମୟରେ ସେବା କେନ୍ଦ୍ରକୁ ଯିବାକୁ ପଡ଼ୁଛି କି ନେଟ୍ର ବି ପ୍ରୋବ୍ଲେମ୍ ହେଉଛି। ତେଣୁ ତାକୁ ଆମେ ମୋବାଇଲ ଆପ୍ ମଧ୍ୟ କରିଦେଲୁ ଯେ ଆପ୍ ମାଧ୍ୟମରେ ଆବେଦନ କରିବେ, ଆପ୍ ମାଧ୍ୟମରେ ଆବେଦନ ପ୍ରମାଣପତ୍ର ପାଇବେ, ସେବା ପାଇବେ, ତାକୁ ଡାଉନଲୋଡ୍ କରିକିରି ତାକୁ ବ୍ୟବହାର କରିପାରିବେ। ଏବେ 5 ତାରିଖ ଦିନ ଆଉ ଗୋଟେ ନୂଆ ଏବଂ ଶ୍ରେଷ୍ଠ ଯୋଜନାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥର ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ଆବେଦନକାରୀ ତାଙ୍କର ଆବେଦନ ପତ୍ର ରାଜସ୍ୱ ବିଭାଗକୁ ପଠାଇ ପାରିବେ। କେଉଁ ଯେହେତୁ ଜାତି ସାର୍ଟିଫିକେଟ୍, ଆପଣଙ୍କର ବାସିନ୍ଦା ସାର୍ଟିଫିକେଟ୍, ଆୟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ କହିଲେ ST, SC, OBC, SEBC ସବୁ ଆସିଯିବ। ତାର ସାଙ୍ଗରେ ସାଙ୍ଗରେ କିସମ ପରିବର୍ତ୍ତନ, ଏଭଳିଆ ସେବା ପାଇଁ ଏଥର ସମସ୍ତେ ତାଙ୍କର କାମ ହ୍ୱାଟ୍ସଆପ୍ ମାଧ୍ୟମରେ ରାଜସ୍ୱ ବିଭାଗକୁ ପ୍ରେରଣ କରିବେ। କେଉଁ ସେବା କେତେ ଦିନ ଭିତରେ ମିଳିବ ତାର ମଧ୍ୟ ଆମେ ସ୍ଥିରୀକୃତ କରିଛୁ। ସମୟ ସୀମା ଭିତରେ ହ୍ୱାଟ୍ସଆପ୍ର ସନ୍ଦେଶ ପାଇଲା ପରେ ଯଦି ରାଜସ୍ୱ ଅଧିକାରୀ ଠିକ୍ ସମୟରେ ନ କରନ୍ତି, ତାହେଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ ଏବଂ ଦଣ୍ଡିତ ହେବେ। ଆଉ ଗୋଟେ ପ୍ରୋଭିଜନ ସେଥିରେ କରିଛୁ ଯେ ଇଏ ସେବା ପାଇବାରେ ଯଦି ତ୍ରୁଟି ବିଚ୍ୟୁତି ଦେଖନ୍ତି ଆବେଦନକାରୀ, କିମ୍ବା କୌଣସି ଜାଗାରେ ଯଦି ଏଇ ଲାଞ୍ଚର ପ୍ରଶ୍ନ ଉଠେ, ସିଧା ରାଜସ୍ୱ ବିଭାଗର ମନ୍ତ୍ରୀ ପାଖକୁ ମଧ୍ୟ ହ୍ୱାଟ୍ସଆପ୍ କରିପାରିବେ। ସେଇଟା ମଧ୍ୟ ମୋ ପାଖକୁ ଆସିବ। ଆଉ ଥରେ ଆସିଲା ହ୍ୱାଟ୍ସଆପ୍ରେ, ପୋଲିସ ହ୍ୱାଟ୍ସଆପ୍ରେ ଯିବନି, ମଇଦାନରେ ରାଜପଥରେ ପହଞ୍ଚିବ ଏଇଭଳିଆ ଅଧିକାରୀମାନଙ୍କ ପାଖରେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୁରୀ ଶ୍ରୀମନ୍ଦିରରେ ଦର୍ଶନ ସାରି ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ କରାଯାଇଛି ସମସ୍ତ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ସହରରେ 48 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଶତାଧିକ ପୋଲିସ ଅଧିକାରୀ ମୁତୟନ ରହିବେ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଠପାଲି। କୌଣସି ପ୍ରକାର ତ୍ରୁଟିମୁକ୍ତ ଭାବରେ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କିପରି ହେବ, ସେ ନେଇ ସଚେତନ ରହିଛି ପୋଲିସ ବିଭାଗ। ଖୋର୍ଦ୍ଧା ଗୁରୁଜଙ୍ଗ ଜବାହର ନବୋଦୟ ବିଦ୍ୟାଳୟରେ ଦୂଷିତ ପାଣି ବ୍ୟବହାର କରି ଜଣ୍ଡିସ୍ ଆକ୍ରାନ୍ତ ଘଟଣାରେ ନିଲମ୍ବିତ ହୋଇଛନ୍ତି ପ୍ରିନ୍ସିପାଲ ଡକ୍ଟର କବିତା କର। କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କୁ କରାଯାଇଛି ନିଲମ୍ବନ। ନବୋଦୟ ବିଦ୍ୟାଳୟ ସଂଗଠନ ଭୋପାଳ ପ୍ରତିନିଧି ରିପୋର୍ଟ ଆଧାରରେ ନବୋଦୟ ବିଦ୍ୟାଳୟ ସଂଗଠନ ନୂଆଦିଲ୍ଲୀ ପକ୍ଷରୁ ନିଲମ୍ବନ କରାଯାଇଥିବା ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ତାଙ୍କ ସ୍ଥାନରେ ଉପାଧ୍ୟକ୍ଷ ନୃସିଂହ ଚରଣ ଚକ୍ରଙ୍କୁ ଦିଆଯାଇଛି ଭାରପ୍ରାପ୍ତ ପ୍ରିନ୍ସିପାଲ ଦାୟିତ୍ୱ। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀ ନିଜର ଅତ୍ୟାଧୁନିକ ବନ୍ଧୁକ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ କରିଛନ୍ତି ଆତ୍ମସମର୍ପଣ। ଛତିଶଗଡ଼ ସୁକୁମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଦଲଦଲି ଅଞ୍ଚଳର ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ ହାର୍ଡକୋର ମାଓବାଦୀ ସୁକ୍ରାମ ମାଣ୍ଡାମି। ତାଙ୍କ ଉପରେ ରହିଥିଲା 21 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆତ୍ମସମର୍ପଣ ପରେ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି।
ନୋ, ଏବେ ମାଲକାନଗିରି ମାଟିରେ କେହି ନକ୍ସଲ ଆକ୍ଟିଭିଟି ନାହିଁ। और ଯାହା ବି କନସର୍ନଡ ମାଓବାଦୀ ଥିଲେ, ସେମାନେ ସରେଣ୍ଡର କରିଛନ୍ତି ୟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ବି ସେମାନେ ଅଲରେଡ଼ି ଡେଥ୍ ହେଇଗଲା ତାଙ୍କର। और ସେ ACM Sukram surrender Malkangiri police और ମାଲକାନଗିରି ଡିଷ୍ଟ୍ରିକ୍ଟ के लिए ଗୋଟେ ଭଲ ସଫଳତା ମୁଁ କହିପାରିବି।
ପ୍ରାୟ ଗୋଟିଏ ବର୍ଷ ପରେ ମଣିପୁରରୁ ହଟିଲା ରାଷ୍ଟ୍ରପତି ଶାସନ। ରାଷ୍ଟ୍ରପତି ଶାସନ ପ୍ରତ୍ୟାହୃତ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି ବିଜ୍ଞପ୍ତି। ଗତବର୍ଷ ଫେବୃଆରୀ 13ରୁ ରାଜ୍ୟରେ ରାଷ୍ଟ୍ରପତି ଶାସନ ହୋଇଥିଲା ଲାଗୁ।
ସୂଚନାଯୋଗ୍ୟ ଯେ ଗତକାଲି ୟୁମନାମ ଖେମଚାନ୍ଦ ସିଂଙ୍କୁ ମଣିପୁର ବିଧାୟକ ଦଳର ନେତା ଭାବରେ କରାଯାଇଥିଲା ନିର୍ବାଚିତ। ମଣିପୁରର ନୂଆ ମୁଖ୍ୟମନ୍ତ୍ରୀ ହେବେ ୟୁମନାମ ଖେମଚାନ୍ଦ ସିଂ। କ୍ରମାଗତ ହ୍ରାସ ପରେ ବୁଧବାର ପୁଣି ବଢ଼ିଛି ସୁନା ଓ ରୂପା ଦର। 10 ଗ୍ରାମ ପିଛା 6660 ଟଙ୍କା ବୃଦ୍ଧି ପାଇଛି 24 କ୍ୟାରେଟ୍ ସୁନା ଦର। ଫଳରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର ରହିଛି 1,60,530 ଟଙ୍କା। ସେହିପରି 10 ଗ୍ରାମ ପିଛା 6050 ଟଙ୍କା ବୃଦ୍ଧି ହୋଇ 1,47,150 ଟଙ୍କାରେ ପହଞ୍ଚିଛି 22 କ୍ୟାରେଟ୍ ସୁନା ଦର। ଏହାସହ ରୂପା କେଜି ପିଛା 20,000 ବଢ଼ି ହୋଇଛି 3,20,000 ଟଙ୍କା। ସାଉଦି ଆରବ ସହ ବନ୍ଧୁତା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ସାଉଦି ଆରବ ବଳରେ ନିଜକୁ ବଳବାନ ଚିନ୍ତାଧାରା ନେଇ ସାଉଦି ଆରବ ସହ ସମ୍ପର୍କ ବାନ୍ଧିଥିଲା ପାକିସ୍ତାନ। କିନ୍ତୁ ଏହି ବନ୍ଧୁତା ପାକିସ୍ତାନ ପାଇଁ ହୋଇଛି ମହଙ୍ଗା ସାବ୍ୟସ୍ତ। ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇଠୁ ପାକିସ୍ତାନ ନେଇଥିବା ଋଣ ଯଥାଶୀଘ୍ର ପରିଶୋଧ କରିବା ପାଇଁ ସିଧା ସିଧା ଶୁଣାଇ ଦେଇଛି ୟୁଏଇ। ୟୁଏଇ ଦୁଇଟି କିସ୍ତିରେ ପାକିସ୍ତାନକୁ ପ୍ରଦାନ କରିଥିଲା 2 ବିଲିୟନ ଡଲାର ଋଣ। ଏହି ଋଣ ଶୁଝିବାର ଶେଷ ତାରିଖ ଥିଲା ଜାନୁଆରୀ 16 ଓ 22 ତାରିଖ। କିନ୍ତୁ ଏହି ସମୟସୀମା ମଧ୍ୟରେ ଋଣ ପରିଶୋଧ କରି ନପାରିବାରୁ ପାକିସ୍ତାନକୁ ଆଉ 30 ଦିନର ମହଲତ ଦେଇଛି ୟୁଏଇ। ତଥାପି ଆହୁରି ସମୟ ଚାହୁଁଛି ଏବଂ ସୁଧହାର କମାଇବା ପାଇଁ ଗୁହାରି କରୁଛି। କ୍ରିକେଟକୁ ନେଇ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଜାରି ରହିଛି ବିବାଦ। ଟି20 ବିଶ୍ୱକପ୍ରେ ଭାରତ ସହ ଖେଳିବାକୁ ମନା କରିଛି ପାକିସ୍ତାନ। ଟୁର୍ଣ୍ଣାମେଣ୍ଟ ଖେଳିଲେ ବି ଭାରତ ସହ ଖେଳିବ ନାହିଁ ବୋଲି କରିଛି ମନା। କିନ୍ତୁ ଏବେ ପିସିବିକୁ ଅଡୁଆ ହେଲାଣି ଏହି ନିଷ୍ପତ୍ତି। ଏହି ନିଷ୍ପତ୍ତି ପାକ୍ କ୍ରିକେଟ ଭବିଷ୍ୟତକୁ ନର୍କକୁ ଠେଲିଦେବ ବୋଲି କହୁଛନ୍ତି ନିଜ ଦେଶର ଅନେକ କ୍ରିକେଟର। ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୂର୍ବତନ ଭାରତୀୟ ସ୍ପିନର ଆର୍ ଅଶ୍ୱିନ। ସେ କହିଛନ୍ତି ଯେ ନିର୍ଦ୍ଧାରିତ ତାରିଖ ଅନୁସାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ମ୍ୟାଚ୍। ଖୁବ୍ଶୀଘ୍ର ନିଜ ନିଷ୍ପତ୍ତି ବଦଳାଇବ ପିସିବି। ଯଦି ପିସିବି ନିଜ ନିଷ୍ପତ୍ତିରେ କାୟମ ରହେ, ତାହେଲେ ଦଳକୁ ଉଭୟ ଆର୍ଥିକ ଏବଂ କୂଟନୈତିକ ସ୍ତରରେ ସହିବାକୁ ହେବ ଅଧିକ କ୍ଷତି। ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଥିବାରୁ କମିଛି ଶୀତ ପ୍ରକୋପ। କିନ୍ତୁ ଅତ୍ୟଧିକ କୁହୁଡ଼ି ପାଇଁ ପ୍ରଭାବିତ ହେଉଛି ଜନଜୀବନ। କଟକ, ନୟାଗଡ଼, ବାଲେଶ୍ୱର ଆଦି ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବ ବୋଲି ମିଳିଛି ସୂଚନା। ରାଜ୍ୟରେ ଆହୁରି 6 ତାରିଖ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଦେଖାଦେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।